ରବିବାର ମୋର 2026 ମସିହା ଆସିବା ପୂର୍ବରୁ ଓଡ଼ିଶାବାସୀ ଏବଂ ଭାରତର ସମଗ୍ର ଲୋକମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଜି ରବିବାର, 2025 ମସିହା ଡିସେମ୍ବର ମାସ 21 ତାରିଖ। ମୁଁ ଏ ବର୍ଷର ଏକ ରୋଚକ ତଥ୍ୟ, ମୁଁ ସଞ୍ଜୟ ନୂତନ ବର୍ଷର କିଛି ରୋଚକ ଖବର ଆପଣମାନଙ୍କୁ ନୂତନ ଓଡ଼ିଶା ଚ୍ୟାନେଲରେ ପ୍ରକାଶ କରୁଛି। ପ୍ରଥମେ ଏ ଭିଡ଼ିଓକୁ ଆପଣମାନଙ୍କୁ ଅନୁରୋଧ, ଏହାକୁ ସ୍କିପ୍ ନକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ବିନମ୍ର ଅନୁରୋଧ। ଆଜି ଏଇ ଯେଉଁ ଚ୍ୟାନେଲଟି ମୁଁ ଆଜି ପ୍ରଥମେ ଏହାକୁ ଆରମ୍ଭ କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ନୂତନ ବର୍ଷ ଆସିବା ପୂର୍ବରୁ ଓଡ଼ିଶାବାସୀଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ରହୁ, ବନ୍ୟା, ବାତ୍ୟା, ମରୁଡ଼ିରୁ ଏ ଓଡ଼ିଶାବାସୀକୁ ବଞ୍ଚାନ୍ତୁ ଏବଂ ଓଡ଼ିଶା ଆଗକୁ ଅଗ୍ରସର ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ପ୍ରଥମେ ମୁଁ ପୃଥିବୀ ରାଜନୀତି ବିଷୟରେ କିଛି ସମ୍ୟକ ତଥ୍ୟ ଦେବି। ଏ ପୃଥିବୀରେ ମନମାନି ଚଳାଇ ଆସୁଥିବା ଟ୍ରମ୍ପ, ଆମେରିକାର ଟ୍ରମ୍ପ ଶାସନ ସମସ୍ତେ ପ୍ରତ୍ୟେକ ଘରେ ଜାଣନ୍ତି। ଆଜି ଟ୍ରମ୍ପ ଶାସନର ଅବକ୍ଷୟ ସଙ୍ଗେ ସଙ୍ଗେ ତାଙ୍କର ଅର୍ଥନୀତି ଭୁଷୁଡ଼ି ପଡ଼ିବା ଏବଂ ତାଙ୍କର ଯେଉଁ ମନମାନି ଥିଲା ବା ଯାହା ପୃଥିବୀର ଯେଉଁ ଦାଦାଗିରି ଥିଲା, ତା ଧୀରେ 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 ବିଲୁପ୍ତ ହେବାକୁ ଯାଉଛି। ଏହାର କାରଣ ଟ୍ରମ୍ପଙ୍କ ଅହଙ୍କାର ଏବଂ ଧନୀ ରାଷ୍ଟ୍ରର ବୋଲଉଥିବା ବାଦଶାହ। ତେଣୁ ଟ୍ରମ୍ପ ଭାରତକୁ ଏକ ଗରିବ ରାଷ୍ଟ୍ର ଭାବି ଭାରତକୁ ହୀନ ଚକ୍ଷୁରେ ବା ଡେଡ୍ ରାଜନୀତି, ଡେଡ୍ ଅର୍ଥନୀତି କହିବା ସହ ଭାରତକୁ ବିପଦରେ ପକାଇବା ପାଇଁ ବହୁତ ଯୋଜନା ମଧ୍ୟ ଏ ବର୍ଷଟିଯାକ କଲେ, ଯାହାଫଳରେ ତାହା ଭାରତ ବରଂ ଆଗକୁ ଯାଇଛି ଆଉ ପଛକୁ ଆମେରିକା କଥା ଭାବିନି ବା ଟ୍ରମ୍ପ କଥା ଭାବିନି। ଭାରତ ତା ନିଜର ଲକ୍ଷ୍ୟ ପଥରେ ବହୁ ରାଷ୍ଟ୍ରୀୟ ବୈଦେଶିକ ନୀତିରେ ସକ୍ସେସଫୁଲ ବା ସଫଳତା ହାସଲ କରିବାକୁ ଯାଉଛି, ବହୁ ରାଷ୍ଟ୍ର ସହ ଭଲ ସମ୍ପର୍କ ରଖୁଛି, ଯାହାଫଳରେ ଭାରତର ରାଜନୀତି ଏବଂ ପୃଥିବୀର ବୈଦେଶିକ ନୀତି ଏବଂ ଭାରତର ଅର୍ଥନୀତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ଅନେକ ଚ୍ୟାନେଲରେ ଏହା ପ୍ରକାଶ ପାଇଛି। ସେ ବିଷୟକୁ ମୁଁ ବାରମ୍ବାର କହିବା ଭୁଲ। ଭାରତ ଚତୁର୍ଥ ତୃତୀୟ ଅର୍ଥନୀତି ପୃଥିବୀର ହେବାକୁ ଯାଉଛି, ଏଇଟା ସମସ୍ତେ ଜାଣିଛନ୍ତି ଏବଂ ସାମରିକ ହିସାବରେ ପୃଥିବୀର ଫୋର୍ଥ ବା ଚତୁର୍ଥ ସ୍ଥାନ ଅଧିକାର କରିସାରିଲାଣି। ତେଣୁ ପୃଥିବୀ ରାଜନୀତି ବର୍ତ୍ତମାନ ଟ୍ରମ୍ପ ମୁହାଁ, ବର୍ତ୍ତମାନ ଭାରତ ବିଶ୍ୱ ଗୁରୁ ହେବାକୁ ଯାଉଛି। ଏଠି କେଉଁ ରାଜନୀତିକ କଥା ମୁଁ କହୁନି, ଏଠି ନରେନ୍ଦ୍ର ମୋଦିଙ୍କ କଥା ହୁଅ ବା ଅନ୍ୟ ଦଳର ନେତାଙ୍କ କଥା କୁହ, ଭାରତ ମୋ ଦେଶ, ଏ ଦେଶ ଭାରତ, ସୁନାର ଭାରତ ଆଜି ବିଶ୍ୱଗୁରୁ ହେବାକୁ ଯାଉଛି, ସେଇଟା ହେଉଛି ମୁଖ୍ୟ ବିନ୍ଦୁ। କିନ୍ତୁ ପୃଥିବୀର ରାଜନୀତି ବର୍ତ୍ତମାନ ଭାରତ ଉପରେ ନିର୍ଭର କରିବାକୁ ପଡ଼ୁଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଆସିବା ଓଡ଼ିଶା କ୍ଷେତ୍ରରେ। ଏ ବର୍ଷଟି ଓଡ଼ିଶାର ରାଜନୀତି ଏକ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯାହାଫଳରେ ନୂତନ ଶାସନ, ନୂତନ ଭାଜପା ସରକାର ଓଡ଼ିଶାରେ, ଭାରତ ସ୍ୱାଧୀନତା ହେବାଠାରୁ ଏକୁଟିଆ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବା ଏବଂ ନୂଆ ଓଡ଼ିଶା ରାଜନୀତିରେ ବା ପ୍ରଶାସନ ସହିତ ଖାପ ଖୁଆଇ ଲୋକଙ୍କ ସହିତ ରହିବା, ଏହା ଏକ ଯେଉଁଟା କହନ୍ତି ମାନେ ଖଣ୍ଡା ଧାରରେ ଚାଲିବା ସହ ସମାନ। ସେ ଯାହା ହେଉନା କାହିଁକି, ଆମର ଭାରତୀୟ ଜନତା ପାର୍ଟିର ସରକାରୀ ଦଳରେ ଥିବା ମନ୍ତ୍ରୀ ଏବଂ ନେତା, ସେମାନଙ୍କର ନିଜର ଦକ୍ଷତା ଧୀରେ ଧୀରେ ଉନ୍ନତି ଆଡ଼କୁ ଗତି କରୁଛି। ପ୍ରଥମେ ଭାଜପା ଦେଇଥିବା କଥା ଲୋକମାନଙ୍କୁ ସେ ଦେଇସାରିଛି। ସେ ମହିଳାମାନଙ୍କୁ ବର୍ଷକୁ 10,000, ଦ୍ୱିତୀୟରେ ପ୍ରତ୍ୟେକ ଚାଷୀମାନଙ୍କୁ 800 ଟଙ୍କା ପ୍ରତ୍ୟେକ କୁଇଣ୍ଟାଲରେ ଦେଇସାରିଛି, ଯାହାଫଳରେ ଚାଷୀ ଆଜି ଘରେ ବସିନି। ଆଜି ଯେଉଁ ବିଲରେ ଧାନ ହେଉନଥିଲା, ତାକୁ ମଧ୍ୟ ଚାଷ କରି ଧାନକୁ ସରକାରଙ୍କୁ ବିକ୍ରି କରିପାରୁଛି। ଚାଷୀ ବର୍ତ୍ତମାନ ଖୁସି ଅଛନ୍ତି। ମୋ ଅଙ୍ଗେ ନିଭେଇଥିବା କଥା, ମୁଁ ନିଜେ ମଧ୍ୟ ପ୍ରତି ଏକରରୁ 10ରୁ 15 ହଜାର ଲାଭ କରୁଛି। ଦ୍ୱିତୀୟରେ, ବାର୍ଦ୍ଧକ୍ୟମାନଙ୍କ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ରାଜ୍ୟ ସରକାର ବର୍ତ୍ତମାନ ଦେଉଛନ୍ତି ବା ଭାଜପା ସରକାର ଦେଉଛି, ଯାହାଫଳରେ ଆଜି ବାର୍ଦ୍ଧକ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିବା ବୟସ୍କ ଲୋକମାନେ ଛୁଆଙ୍କ ଉପରେ ଅଳ୍ପ ନିର୍ଭର କରୁଛନ୍ତି। ଛୁଆମାନେ ବର୍ତ୍ତମାନ ତାଙ୍କର ସେ ଟଙ୍କାକୁ ନେଇ ବାପାମାନଙ୍କ କାର୍ଯ୍ୟରେ ଲଗାଉଛନ୍ତି। ବାପା ମାଆମାନଙ୍କୁ ବା ବୟସ୍କ ଲୋକମାନଙ୍କୁ ଠିକରେ ଲାଳନ ପାଳନ କରୁଛନ୍ତି। ଧନ୍ୟବାଦ ଓଡ଼ିଶାର ଭାଜପା ସରକାର। ତୃତୀୟରେ, ଭାରତୀୟ ଜନତା ପାର୍ଟି ବହୁ କମ୍ପାନୀ ସାଙ୍ଗରେ ଏମ୍ଓୟୁ କରିସାରିଛି, ଯାହାଫଳରେ ଭାରତ ଆଗାମୀ ଦିନରେ ଏକ ଶିଳ୍ପ ବହୁଳ ରାଜ୍ୟ ଭାବରେ ଭାରତରେ ଏକ ନମ୍ବର ହେବାକୁ ଯାଉଛି। ଇଏ ଗଲା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ସମୟରେ। ଧନ୍ୟବାଦ ଭାରତୀୟ ଜନତା ପାର୍ଟି। ଆହୁରି ଦିନ, ଆହୁରି ମଧ୍ୟ 4 ବର୍ଷ ବା 3.5 ବର୍ଷ ବର୍ତ୍ତମାନ ସରକାର ସମୟ ଅଛି। ଦେଖାଯାଉ ଆଗକୁ କ'ଣ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ସହ ଆଗପଛ ଲଢ଼ୁଥିବା, ପାଖାପାଖି ଲଢ଼ୁଥିବା ବିଜୁ ଜନତା ଦଳ, ବର୍ତ୍ତମାନ ସେ ଦଳର ପତନ ଗ୍ରାଫ ତଳମୁହାଁ। ଏହାର କାରଣ, ବିଜୁ ଜନତା ଦଳ ଜନ୍ମ ହେଲା ଦିନଠାରୁ କଣ୍ଟା ଚାମଚରେ ଖାଇଛି, କ୍ଷମତା ସୁନାର ଚେୟାରରେ ବସିଛି, ଭଲ ପେନରେ ଲେଖିଛି, ପଇସା ରାଜକୋଷରୁ ନେଇଛି। ସେମାନେ ଆଉ ବିରୋଧୀ ଦଳରେ ରହିବାକୁ ତାଙ୍କର ଆଉ ଇଚ୍ଛା ନାହିଁ, ଯାହାଫଳରେ ବର୍ତ୍ତମାନ ବିଜୁ ଜନତା ଦଳ ତିନି ଭାଗରେ ବିଭକ୍ତ ହେବାକୁ ଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏହାର କାରଣ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏକ ନବୀନ ପଟ୍ଟନାୟକକୁ ଧରି ସିଏ ଏକ ବିଜେଡ଼ି, ପ୍ରକୃତ ବିଜେଡ଼ିକୁ ବାନ୍ଧି ରଖିଛି, ଯାହାଦ୍ୱାରା କି ବିଜୁ ଜନତା ଦଳର ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଭଲ ପାଉଥିବା ଲୋକ ନବୀନ ପଟ୍ଟନାୟକ ସହ କିଛି ଲୋକ ରହିଯିବେ। ଇଏ ଗୋଟେ ଭାଗ। ସେହି ବିଜୁ ଜନତା ଦଳର ଦ୍ୱିତୀୟ ଭାଗଟି ଏବେ ଚଣ୍ଡଗାରେ ମିଟିଂ କରିବା, ବିଜୟ ମହାପାତ୍ର, ପ୍ରଫୁଲ୍ଲ ସାମଲଠୁ ଆରମ୍ଭ କରି ଦେବାଶିଷ ବାବୁଙ୍କ ଭଳି ଅନେକ ନେତା, ବିଜୁ ପଟ୍ଟନାୟକକୁ ଭଲ ପାଉଥିବା ଲୋକ, ବିଜୁ ପଟ୍ଟନାୟକକୁ ଭଲ ପାଉଥିବା ନେତା, ସେମାନେ ଏକ ଦଳ ତିଆରି କରିବା ପାଇଁ ବସିଛନ୍ତି ବା କରିବେ ମଧ୍ୟ। ଦେଖାଯାଉ ଆଗକୁ କ'ଣ ଅଛି, ହେଇ ବି ନପାରେ। ତୃତୀୟରେ ଆଉ ଯେଉଁ ବିଜେଡ଼ି କିଛି ରହିବେ, ଗୋଟେ ହେଲା ଭୈରବ କାର୍ତ୍ତିକେୟନ ବିଜୁ ଜନତା ଦଳ, ଗୋଟେ ହେଲା ବିଜୁ ପଟ୍ଟନାୟକକୁ ଭଲ ପାଉଥିବା କିଛି ନେତା, ସିଏ ଗୋଟେ ଗୋଷ୍ଠୀ ଧରି ନୂଆ ଦଳ କରିବା। ଆଉ କିଛି ଲୋକ ବାଣ୍ଟି ହେଇଯିବା, କିଛି ବିଜେପିକି ପଳେଇ ଆସିବେ, ଭାରତୀୟ ଜନତା ପାର୍ଟିକି ପଳେଇ ଆସିବେ, କିଛି କଂଗ୍ରେସକୁ ପଳେଇ ଆସିବେ, କିଛି କ'ଣ କରିବେ ବାଟ ପାଇବେନି, ଯାହାଦ୍ୱାରା କି ବିଜେଡ଼ିର ବା ଆଞ୍ଚଳିକ ଦଳ ବିଜେଡ଼ି, ଭାରତର ଏକ ବୃହତ ଆଞ୍ଚଳିକ ଦଳ ପତନ ଆଡ଼କୁ ଗତି କରୁଛି। ଏ କଥା ସତ୍ୟ, ମନେ ରଖନ୍ତୁ ଆପଣମାନେ। ଆପଣମାନେ ମୋ କଥାକୁ ଅକ୍ଷର ଅକ୍ଷର ମନେ ରଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପତନ ଆରମ୍ଭ ହୋଇସାରିଲାଣି, ଆଗକୁ ମଧ୍ୟ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ସେ ତାର ସ୍ଥିତିକୁ ଆଗକୁ ନେବାର ଚେଷ୍ଟା କରୁଛି। କାହିଁକି ନା ଭାରତୀୟ ଜନତା ପାର୍ଟି ଦେଶପ୍ରେମ ଏବଂ ରାଜ୍ୟର ସ୍ଥିତିକୁ ନେଇକି, ରାଜ୍ୟ କିଭଳି ଭାବରେ ଆଗକୁ ଯିବ, ଦେଶ କିଭଳି ଆଗକୁ ଯିବ, କିଭଳି ଏକ ନମ୍ବର ହେବ, ସେହି ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ। କଂଗ୍ରେସ ଅବସ୍ଥା ନ କହିବା ଭଲ। କଂଗ୍ରେସରେ ଆଗରୁ ଯେମିତି ଅଣ୍ଡା ଫିଙ୍ଗିବା, ଟେକାପଥର ଫିଙ୍ଗିବା, ସଭାପତିକି ତଡ଼ିବା, ସଭାପତିଙ୍କ ବିରୁଦ୍ଧରେ କହିବା, ପୁଣି ସଭାପତି ମୋକିମ ଭଳି ନେତାଙ୍କୁ ବାହାର କରିବା ଏବଂ ଅନେକ ଅନେକ ଦୃଷ୍ଟାନ୍ତ ଅତୀତରେ ଘଟିଛି, ଏବେ ଘଟିବ। ତେଣୁ କଂଗ୍ରେସର ଭବିଷ୍ୟତ କ'ଣ ହେଲା? କଂଗ୍ରେସର ଭବିଷ୍ୟତ ଅପଡାଉନ୍, ଯେଉଁଟା କହନ୍ତି ଅପଡାଉନ୍, ତଳ ଉପର, ଗ୍ରାଫ ତଳ ଉପର, ତଳ ଉପର, ତଳ ଉପର, ହାର୍ଟ ଆଟାକ୍ ଭଳି, ମାନେ ଯେଉଁଟାକି ମାନେ ଗୋଟେ ପ୍ରକାର ୱାନ୍ ଟାଇପ୍ ଅଫ୍ ଓଡ଼ିଶାର କୋମା। ତେଣୁ ଧନ୍ୟବାଦ। ମୁଁ ଆସନ୍ତା ରବିବାର ଏ ତଥ୍ୟକୁ ଦେବି। ଏଇ ଯେଉଁ ତଥ୍ୟ, ନୂଆ ଖବର ଆଣି ଆପଣମାନଙ୍କୁ ଦେବି, ବହୁତ ସୁନ୍ଦର ସୁନ୍ଦର ଖବର ଦେବି। ଆପଣ ଏହାକୁ ସ୍କିପ୍ ନ କରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର। ଜୟ ନୂତନ ଓଡ଼ିଶା ଚ୍ୟାନେଲ, ଜୟ ନୂତନ ଓଡ଼ିଶା ଚ୍ୟାନେଲ। ନମସ୍କାର, ନମସ୍କାର, ନମସ୍କାର।